ଏ ଭିଡ଼ିଓ ପରୀକ୍ଷା ଦେଇଥିବା ପ୍ରତ୍ୟେକ ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ଚିନ୍ତା କରିଥାନ୍ତି ନା ମୁଁ ପରୀକ୍ଷାରେ ପାସ୍ କରିବି ନା ଫେଲ୍ ହେଇଥାନ୍ତି। ଆଉ ଏ ଭିଡ଼ିଓ ସେଇ ବାପା ମା ମାନଙ୍କ ପାଇଁ, ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ ଫେଲିୟର୍ସ ପାଇଁ ବା ଫେଲ୍ ହେଉଛନ୍ତି, ମାର୍କ କମ୍ ଆଣୁଛନ୍ତି, ସେଇଥିପାଇଁ ପିଲାମାନଙ୍କୁ ଗାଳି କରିଥାନ୍ତି। ତ ଏଇ ଭିଡ଼ିଓ କେବଳ ସେଇ ଲୋକମାନଙ୍କ ପାଇଁ, ସେଇ ଗାର୍ଡିଆନ୍ସ ମାନଙ୍କ ପାଇଁ ଆଉ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଶେଷତଃ ଫେଲିୟର୍ସ କ'ଣ ପାଇଁ ଫେଲିୟର୍ସ କୁହାଯାଉଛି, କାହିଁକି କ'ଣ ଫେଲିୟର୍ସ ହେବା ନିହାତି ଜରୁରୀ ନା ଫେଲିୟର୍ସ ହେବା ଜରୁରୀ ନୁହଁ? ତ ମୋ ମତରେ ମୋର ଏତେ ବର୍ଷର ଏକ୍ସପିରିଏନ୍ସ, 8-9 ବର୍ଷର ଶିକ୍ଷକତାର ଏକ୍ସପିରିଏନ୍ସ, ତା ସହିତ ମୋ ବୟସର ଏକ୍ସପିରିଏନ୍ସକୁ ନେଇ ଅନେକ ଲୋକମାନଙ୍କୁ, ମୁଁ ଅନେକ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଅନଲାଇନ ବିଜନେସ୍, ଅଫଲାଇନ ବିଜନେସ୍, ତା ସହିତ ଟିଚିଂ, ଏ ସବୁର ଏକ୍ସପିରିଏନ୍ସକୁ ନେଇକି ଆଜି ମୁଁ ମୋ ଏକ୍ସପିରିଏନ୍ସରୁ କିଛି କହିବି ପିଲାମାନଙ୍କ ପାଇଁ ଯେ ପିଲାମାନେ ଆକ୍ଚୁଆଲି ରେଜଲ୍ଟ ବେଟର କରିବା ଉଚିତ ନା ଖରାପ କରିବା ଉଚିତ। ଯଦି ଖରାପ କରୁଛନ୍ତି ତ କ'ଣ ଠିକ? ତ ମୋ ମତରେ ତ ମୁଁ କହିବି କି ରେଜଲ୍ଟ ଯଦି ଖରାପ ଅଛି, କୌଣସି ବାପା ମା ପିଲାମାନଙ୍କୁ କେବେ ବି ଗାଳି କରିବା ଉଚିତ ନୁହଁ। ଏଇଥିପାଇଁ ଗାଳି କରିବା କଥା ନୁହଁ ନା କାହିଁକି ନା ଫେଲିୟର୍ସ ଯଦି ହଉଛି ତେବେ ସଫଳତାର ରାସ୍ତା ଅଟୋମେଟିକ ତା ପାଇଁ ଖୋଲି ଯାଇଛି। ଯେଉଁମାନେ ଯେତେ ଅଧିକ ଫେଲିୟର୍ସ ହେଇଥାନ୍ତି ଜୀବନରେ, ସେମାନେ ସେତେ ଅଧିକ ସଫଳତା ପାଇପାରିଥାନ୍ତି। ଆଜି ଟାଟା ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି ହେଇପାରିନଥାନ୍ତା। ସେ ଯେତେବେଳେ ଟାଟା କମ୍ପାନୀ ବୁଡ଼ି ଯାବା ପାଇଁ ଯାଉଥିଲା, ସେ ସମୟରେ ସେ ଫୋର୍ସ କମ୍ପାନୀ ବୋଲିକିରି ଗୋଟେ ଗାଡ଼ି କମ୍ପାନୀ, ସ୍କୁଲ ବସରେ ଲେଖାଯାଉଥିବ FORC ଦେଖୁଥିବେ, ସେ ଫୋର୍ସ କମ୍ପାନୀକୁ ବିକି ଦେବା ପାଇଁ ଚାହୁଁଥିଲେ ନିଜର କମ୍ପାନୀ କୋଉଟା ନା ଟାଟା। ତ ସେଇ ଟାଟା କମ୍ପାନୀକୁ କ'ଣ କହିଥିଲେ ନା ସେ ସମୟରେ ବେଜିତ କରିଥିଲେ ରତନ ଟାଟାକୁ ଫୋର୍ସ କମ୍ପାନୀର ଓନର। ତ ସେଇଠୁ ହିଁ ତାକୁ ମୋଟିଭେସନ ଆସିଥିଲା ଆଉ ସେ ଏଇଭଳି ଏକ ଗାଡ଼ି ତିଆରି କରିଥିଲେ ଯୋଉଟାକି ଆଜି ଇଣ୍ଟରନ୍ୟାସନାଲରେ ବି ଚାଲୁଛି ସେଇ ଟାଟା କମ୍ପାନୀ। ତ ଏଥିରୁ ଆମେ କ'ଣ ଶିଖିଲେ ଯେ ଫେଲିୟର୍ସରୁ କିଛି ସେ ଶିଖିଛନ୍ତି ଯେ ଆଜି ମତେ ଅନ୍ୟ ଲୋକମାନେ କହୁଛନ୍ତି ନାଇଁ ଫୋର୍ସ କମ୍ପାନୀ ମତେ ଗାଳି ଦେବ, ଆଚ୍ଛା ତୋର ଏ ଯୋଗ୍ୟତା ନାହିଁ, ତୋ କମ୍ପାନୀକୁ ର ଗାଡ଼ିକୁ କିଣି ମୁଁ ତୋ ଉପରେ କ'ଣ ହଉଛି ନା ଆଜି ସବୁ ଜିନିଷ ଦେଇପାରିବିନି କି ନାଇଁ ତୋତେ ଆଶ୍ୱାସନା ଦେଇପାରିବିନି ମୁଁ, ତେଣୁ ଏ ସିଧାସଳଖ ମନା କରିଦେଇଥିଲେ। ତେଣୁ ସେଥିରୁ ସେଇ ଡିମୋଟିଭେସନକୁ ସେ ମୋଟିଭେସନରେ ପରିଣତ କରିଥିଲେ, ଆଉ ଯୋଉଥିପାଇଁ କି ଆଜି ଏତେ ବଡ଼ ରତନ ଟାଟା ଟାଟା ଇଣ୍ଡଷ୍ଟ୍ରି ତିଆରି କରିଯାଇଛି। ଯୋଉ ଗାଡ଼ି ଦେଖିବା ଟାଟା ଟାଟା ଟାଟା, ଛୋଟ ଗାଡ଼ିରୁ ଆରମ୍ଭ କରିକି ବଡ଼ ଗାଡ଼ି ପର୍ଯ୍ୟନ୍ତ ଆଜି ରତନ ଟାଟାର ନାଁ ସବୁଆଡ଼େ। ସେଭଳି ଜିନ୍ଦଲ ହଉ କିମ୍ବା ମିତ୍ତଲ ହଉ କିମ୍ବା ଆମେ ଅନିଲ ଯୋଉ ଧୀରୁଭାଇ ଅମ୍ବାନୀ କଥା କହିବା, ତ ଧୀରୁଭାଇ ଅମ୍ବାନୀ ବି ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଅନେକ ବିଫଳତା ମଧ୍ୟରେ ଅନେକ ବିଫଳତା ଅନେକ ବିଫଳତା ପାଇ ଆଜି ସଫଳତାର ଏତେ ବଡ଼ ପାହାଚକୁ ଅତିକ୍ରମ କରିଯାଇଛନ୍ତି ଆଉ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚି ଯାଇଛନ୍ତି। ମୋ କହିବାର ଉଦ୍ଦେଶ୍ୟ ଯେ ବିଫଳ ହେବା ଜରୁରୀ ନୁହଁ କି, କିନ୍ତୁ ସେଇ ଲୋକମାନଙ୍କ ପାଇଁ ବା ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଭିଡ଼ିଓ, ଯୋଉମାନେ ବିଫଳ ହେଇଯାନ୍ତି, ଯେଉଁମାନେ ଫେଲ ହଉଛନ୍ତି, ସେଥିରୁ କିଛି ଶିଖିବା ଜରୁରୀ। ଆଜି ରେଜଲ୍ଟ କେବଳ ଯେ ଶିକ୍ଷା କ୍ଷେତ୍ରରେ ନୁହେଁ, ଅନ୍ୟ ବିଜନେସମ୍ୟାନ ବି ଅଛନ୍ତି। ଏ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଯୋଉ ପ୍ୟାରେଣ୍ଟସ ମାନେ, ହୁଏତ ସେମାନେ ବିଜନେସ କିଛି ନା କିଛି, କେହି ଦୋକାନ ଦେଇଥିବେ, କେହି ଅନ୍ୟ କିଛି ବିଜନେସ କରୁଥିବେ, ତ ସେମାନଙ୍କ ବିଜନେସରେ କେବେ ନା କେବେ ନିଶ୍ଚିନ୍ତ ଭାବରେ ଘାଟା ହେଇଥାଏ। ତ ସେଇ ଘାଟାକୁ ସେମାନେ ଭାବିଥାନ୍ତି ନା ମୁଁ ଯୋଉ ଜିନିଷ ଦେଖିଥାନ୍ତି, ଏମିତି ଅନେକ ଲୋକମାନଙ୍କ ସାମ୍ନାକୁ ମୋ ସାମ୍ନାକୁ ଆସିଛନ୍ତି ଯୋଉମାନେ କି କହିଥାନ୍ତି ନା ମୋ ଦ୍ୱାରା ଆଉ ବିଜନେସ ହେବନି। ସେମାନେ ଅନଲାଇନ ବି ଛାଡ଼ି ଦେଇଥାନ୍ତି, କେହି କେହି ଲେଖିକି ଫେସବୁକରେ ବି ପୋଷ୍ଟ କରିଥାନ୍ତି ନା ମୋ ଜୀବନ ହିଁ ବଞ୍ଚିବା ବୃଥା, ମୁଁ ଯୋଉ ବିଜନେସ ଆରମ୍ଭ କରୁଛି ସେଇ ବିଜନେସ ମୋର ଲସ୍ ହେଇଯାଉଛି। ମୁଁ ସେଇମାନଙ୍କୁ ମୋ ସାମ୍ନାରେ ଯୋଉମାନେ ପଢିଥାନ୍ତି, ଯୋଉମାନଙ୍କର ମେସେଜ ମୋ ସାମ୍ନାକୁ ଆସିଥାଏ, ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିଥାଏ ଆଉ ରିପ୍ଲାଏ ବି କିଛି ଦେଇଥାଏ। ତ ଜୀବନରେ ଶେଷ ବିଫଳତା ନୁହଁ, ଜୀବନର ଆରମ୍ଭ ହଉଛି ବିଫଳତା। ଜୀବନର ଆରମ୍ଭ ସେଇଠାରୁ ହିଁ ଆରମ୍ଭ ହେଇଥାଏ, ଫେଲିୟର୍ସରୁ ହିଁ। Failure the pillar of success. ଯେତେ ଅଧିକ ଫେଲିୟର୍ସ ହେବା ଆମେ ସେତେ ଅଧିକ ସେଥିରୁ ଶିଖି ପାରିଥାନ୍ତି ଆଉ ସେଇ ଶିଖିବାକୁ ହିଁ ଆମେ ଆଗକୁ ନେଇ ସେଇଥିରୁ ରୋଜଗାର କରିପାରିଥାନ୍ତି। ଆଜି ଯଦି ଗୋଟେ ପିଲା ମେଟ୍ରିକରେ ଫେଲ ହଉଛି କିମ୍ବା ଗୋଟେ ପିଲା +2ରେ ଫେଲ ହଉଛି, ରେଜଲ୍ଟ ଖରାପ ହଉଛି, କେବଳ ଯେ ଫେଲ ହେବା ଇଏ ନୁହଁ, ରେଜଲ୍ଟ ଖରାପ ହଉଛି, ତ ବାପା ମା ତାକୁ ଗାଳି କରିଥାନ୍ତି, ତୋତେ ଖାଇ ଏତେ ଟଙ୍କା ସାରିଲେ। ଏମିତି ରିସେଣ୍ଟଲି ଏବେ ଗୋଟେ କେସ୍ ବି ଆସିଛି, କିଛି ଗୋଟେ ଗାର୍ଡିଆନ, ଅର୍ଥାତ୍ ସେ ପିଲା ଆମ ସ୍କୁଲର ପିଲା ବହୁତ ବଢିଆ ପଢେ, ଏମିତିକି ଚତୁର୍ଥ ପଞ୍ଚମର ପିଲାକୁ ଯଦି ସେଇ ପିଲାକୁ +2 ବହି ପଢେଇ ଦିଆଯାଏ ତେବେ ବି ସେ ମନେ ରଖିଦବ। ସତ୍ୟ ଘଟଣା, ବହୁତ ଏତେ ଇଣ୍ଟେଲିଜେଣ୍ଟ ପିଲା, କିନ୍ତୁ ସେଇଭଳି ପିଲାକୁ ବି ତାର ବାପା ଗାଳି କରୁଛନ୍ତି, କାହିଁକି ତୋର ରୋଲ ନମ୍ବର ପଛକୁ ଗଲା, ପୂର୍ବଥର ରୋଲ ନମ୍ବର ଏତିକି ଥିଲା, ଏ ବର୍ଷ କଣ ପାଇଁ ଏତିକି ଗଲା? କୌଣସି କିନ୍ତୁ ଏଇ ବାପା ସେଇ ବାପା ମା ମାନଙ୍କୁ, ସେଇ ପ୍ୟାରେଣ୍ଟ, ସେଇଭଳି କିଛି କେହି ଯଦି ପ୍ୟାରେଣ୍ଟସ ଦେଖୁଛନ୍ତି ତ ଭଲ ଭାବରେ ଭିଡିଓକୁ ଶୁଣିଥିବେ।
ଯଦି ପଛକୁ ଯାଉଛି ବାହାରି, ତେବେ ଖୁସି ହେବା ଦରକାର ପିଲାମାନଙ୍କୁ। ଆଚ୍ଛା, ନେକ୍ସଟ ଥର ତୁ କେମିତି ଆଗକୁ ଯିବୁ, ତାକୁ ସେଥିପ୍ରତି ପ୍ରସ୍ତୁତ କରିବା ଦରକାର ଯେ ତୁ ଆଗକୁ କେମିତି ବେଟର କରିବୁ, ତୁ କଣ ଅସୁବିଧା ହେଲା ଯୋଉଥିପାଇଁ ପଛକୁ ଗଲୁ। ଆଜି ମୁଁ ବିଜନେସ୍ କରୁଛି, ଆଜି ପାନ ଦୋକାନଟେ ଦେଇଛି, ଲୋକ ମୋ ପାଖକୁ କଣ ପାଇଁ ଆସୁନାହାନ୍ତି? ମୁଁ ଚା ଦୋକାନଟେ ଦେଇଛି, ମୋ ପାଖକୁ କଣ ପାଇଁ ଲୋକ ଆସୁନାହାନ୍ତି? ନା ମୋ ଚାହାରେ ପାଣି ଅଧିକା, କ୍ଷୀର କମ। ମୁଁ ବରା ଦୋକାନ ଦେଇଛି, ସୁଜି ଅଧିକା ଅଛି, ସେଥିରେ ବରାର ବିରି ଅଂଶ କମ ଅଛି, ସେଥିପାଇଁ ଲୋକ ମୋ ପାଖକୁ କମ ଆସୁଛନ୍ତି। ତେଣୁ ସେଥିପାଇଁ ଆମେ ସେଇଠୁ ହିଁ କିଛି ଶିଖିବା ଜରୁରୀ। ମୋ ପାଖକୁ କାହିଁକି କମ ଆସୁଛି, ମୋ ପାଖ ଦୋକାନ ଏମିତି କଣ କରୁଛି, ତା ପାଖରେ ଲୋକ ଭିଡ଼ ହଉଛି। ଆମେ ସେଇଠୁ ହିଁ ମୋଟିଭେସନ ଆମ ନିଜକୁ ଆଣିବା ଦରକାର। ଆମ ନିଜ ଭିତରକୁ ନିଜେ ମୋଟିଭେସନ ଦେବା ଦରକାର। ନିଜ ଭିତରକୁ ଯେମିତି ବଟିକା ଆମେ ଖାଇଥାନ୍ତେ, ଆମର କୌଣସି ନା କୌଣସି ମେଡିସିନ ଦେଇଥାନ୍ତେ, ଆମର ଯଦି କୌଣସି ଜାଗାରେ କିଛି କ୍ଷତ ହଉଛି ତ ମେଡିସିନ ଦଉଛନ୍ତି, ସେଇଭଳି ମୋଟିଭେସନ ଆମ ଭିତରକୁ ଦେବା ଦରକାର। ଇଏ ହଉଛି ଗୋଟେ ମେଡିସିନ, ଯୋଉଟାକି ଜୀବନର ଆଗକୁ ଯିବା ପାଇଁ ହେଲେ ମୋଟିଭେସନ ନିହାତି ଜରୁରୀ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ପ୍ରତ୍ୟେକ ଗୋଟେ ଗୋଟେ ସେକେଣ୍ଡରେ। ଆଜି 30 ସେକେଣ୍ଡର ମୋଟିଭେସନ ଭିଡିଓ ଦେଖିକି ଆମକୁ ଅନେକ ଜିନିଷ ଶିଖିପାରୁଛନ୍ତି। ତ ଯଦି ଏଇ ଭିଡିଓ 5 ମିନିଟ ପର୍ଯ୍ୟନ୍ତ ଦେଖିବେ, ତେବେ ନିଶ୍ଚିତ ଅନେକ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଯିବେ। ଆଜି ମୁଁ ବି ଅନେକ ଗୁଡ଼ିଏ ବିଜନେସ୍ କରୁଛି। ମୋ ବିଜନେସ୍ ଯଦି କହିବେ, ଅନଲାଇନ ବିଜନେସ୍ ହଉ କିମ୍ବା ଅଫଲାଇନ ବିଜନେସ୍ ହଉ, ଏମିତି ଅନେକ ଗୁଡ଼ିଏ ବିଜନେସ୍ କେତେବେଳେ ମୁଁ ଉଠୁଛି, ବାସ୍ ମୋ ଗ୍ରାଫିକ ଏମିତି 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 ଚାଲୁଛି। ଅର୍ଥାତ୍ କେତେବେଳେ ଉପରକୁ ଉଠୁଛି ହାଇ, ପୁଣି କେତେବେଳେ ଲୋ, ପୁଣି ହାଇ ଲୋ ଲା ହାଇ ଲୋ, ଏମିତି। ଆଗରୁ ତ ଏମିତି ହିଁ ଯାଉଥିଲା ପୂର୍ବରୁ, କେମିତି ନା ଏମିତି ତ ପାହାଡ଼ ଭଳିଆ। କିନ୍ତୁ ଏବେ ଯୋଉ କରୋନା ଆସିଲା ଭାରି, ବାସ୍ high low high low high low high low ହେଇଯାଉଛି। ତ ଏଥିରୁ ମତେ ବି କିଛି ଶିଖିବାକୁ ମିଳୁଛି ଅନେକ ଜିନିଷ। ଯଦି ଆଜି କରୋନା ଆସିନଥାନ୍ତା, ମୋ ତ ସେମିତି ଯାଉଥିଲା ସେ ଗୋଟେ ଦୁଇଟା ତିନିଟା ବିଜନେସକୁ ନେଇକି। କିନ୍ତୁ ସେଇ କରୋନା ମତେ ଅନେକ ଗୁଡ଼ିଏ ଜିନିଷ ଶିଖେଇଛି। ଆଜି ଅନେକ ବିଜନେସ ଷ୍ଟାର୍ଟ ହେଇଯାଇଛି। ଆଜି 18ରୁ 20 ବିଜନେସ ଅନଲାଇନରେ ଷ୍ଟାର୍ଟ ହେଇଯାଇଛି, ଅଫଲାଇନରେ ଅନେକ ଗୁଡ଼ିଏ ବିଜନେସ ବି କିଛି ଅଫଲାଇନ ଷ୍ଟାର୍ଟ ହେଇଯାଇଛି। ତ ଏଥିରୁ ମତେ ମୋଟିଭେସନ ମିଳୁଛି। ଏଥିରୁ ମତେ ହୁଏତ ରୋଜଗାର ହେଇପାରୁ କିମ୍ବା ନ ପାରୁ, କରୋନା ସମୟରେ ଲସରେ ଚାଲୁଛି, କିନ୍ତୁ ମତେ କିଛି ଶିଖିବାକୁ ମିଳୁଛି ଆଉ କିଛି ନୂଆ ଷ୍ଟାର୍ଟଅପ୍, ନୂଆ ବିଜନେସ୍ ଆରମ୍ଭ କରିବାର ଆଇଡିଆ ମତେ ମିଳିଯାଉଛି। ତେଣୁ ସେଇଭଳି ପିଲାମାନଙ୍କୁ ଆମେ ସେଇ ଶିକ୍ଷା ଦେବା ଜରୁରୀ ଯୋଉ ଶିକ୍ଷା ପିଲାମାନଙ୍କୁ ଆଗକୁ ନେଇଯାଇଥାଏ। ସେଇ ଶିକ୍ଷା ଦେବା ଜରୁରୀ ନୁହଁ ଯୋଉ ଶିକ୍ଷା ପିଲାମାନଙ୍କୁ ପଛକୁ ନେଇଯାଇଥାଏ। ଆମେ ଆମର ଆବଶ୍ୟକତାକୁ ପିଲାମାନଙ୍କ ଉପରେ ଲଦି ଦେବା ଦରକାର ନୁହଁ। ଏ ନୁହଁ କି ମୁଁ ଚାହେଁ ମୋ ପୁଅକୁ ସାଇନ୍ସ ପଢେଇବି, ମୁଁ ମୋ ପୁଅକୁ କମର୍ସ ପଢେଇବି କି ମୋ ପୁଅକୁ ଡକ୍ଟରୀ ପଢେଇବି। କଣ ଆମେ ଜାଣିବା ଦରକାର ମୋ ପୁଅ କି ମୋ ଝିଅ ତା ସେଥିପାଇଁ ଜରୁରୀ ଯୋଗ୍ୟ ନା ନୁହଁ ନା, ତାକୁ ଆମେ ଥରେ ଗୋଟେ ଥର ପଚାରିବା ଦରକାର। ଗୋଟେ ଦୁଇଥର ନିଶ୍ଚିନ୍ତ ଭାବରେ ପଚାରିବେ କି ମୁଁ ତୋତେ ଏଇଆ ପଢିବା ପାଇଁ ଚାହୁଁଛି, ତୋର ମତାମତ କଣ? ପିଲାମାନଙ୍କ ମତାମତ ଅନୁସାରେ ଯଦି ପଢିବେ, ତେବେ ନିଶ୍ଚିନ୍ତ ସେ ଆଗକୁ ବେଟର ରେଜଲ୍ଟ କରିବ। ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ କରିକି ଯିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେନି, ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଅଲେଇକି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ଅନଲାଇନ ରିଲେଟେଡ୍ ଇନକମ୍ ମୋ ଭଳି କରିବା ଲାଗି ଚାହୁଁଛନ୍ତି ଘରେ ବସି ବସି, ତ ମୋର ଅନ୍ୟ ଏକ ଚ୍ୟାନେଲକୁ ଯିବେ। ସେଥିପାଇଁ ମୋତେ କମେଣ୍ଟ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ ଦେଇଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ଲାଗି ଜମା ବି ଭୁଲିବେନି। ଆଉ ଯାହା ବି ପ୍ରୋବ୍ଲେମ ଅଛି ମୋତେ ଖୋଲମ ଖୋଲା ଭାବରେ ପଚାରିବେ, ପୁରା ଫ୍ରେଣ୍ଡ ଭାବରେ ପଚାରିବେ, ସେ ଷ୍ଟୁଡେଣ୍ଟ ହଉ କିମ୍ବା କୌଣସି ପ୍ୟାରେଣ୍ଟସ୍ ହଉ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।